ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଏବେ 12ଟା। ଆଜି ସକାଳୁ ସକାଳୁ ପାଗକୁ ଦେଖିକି ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ବର୍ଷା ପାଗ, କୋହଲା ପାଗ ପୁରା। କ'ଣ ହେଉଛି? କୋଡ଼ୁଛି ଭେଣ୍ଡି। ଭେଣ୍ଡି ଆମର କୋଡ଼ା ହେଉଛି। ଅଲରେଡ଼ି ଗୋଟେ ବ୍ୟାଚ୍ ଷେଣ୍ଢ ଖାଇକି ଖତମ କରିଦେଇଛି, ଆଉ ସେକେଣ୍ଡ ବ୍ୟାଚ୍ ପଡ଼ିଛି, କୋଡ଼ା ହେଉଛି। ଆଉ ତ ଆଜି ବର୍ଷା ଟିକେ ସକାଳୁ ହାଲକା ହାଲକା ଝିପିରି ଝିପିରି ହେଇଗଲା। ପାଗ ଏବେ ବି କୋହଲା ହେଇକି ରହିଛି ପୁରା। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ପୁରା ଏବେ ବି ପୁରା ରହିଛି। ତ ମୁଁ 12ଟା ବେଳେ ଖାଇ ପିଇକି କାମ ଫାମ ସାରିକି ଏବେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ତ ଟିକେ ଚାଲନ୍ତୁ, ଆମ ଫୁଲ ବଗିଚା ଟିକେ ଦେଖିଦେବା, କେତେ କ'ଣ ଫୁଲ ହେଲାଣି ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ କଥା ହେବା। ଏଠି ଆମର ଶାଗ ଟିକେ ଟିକେ ବଢ଼ିଲାଣି। ଏଇଟା ନେଉଟିଆ ନା? ସେଟା ବି ନେଉଟିଆ, ଦୁଇଟା ନେଉଟିଆ। ପାଳଙ୍ଗ ତ ବଡ଼ ବଡ଼ ହେଇଗଲାଣି ପୁରା, ଖାଇଲା ଭଳିଆ, କଟା ହେଇକି ଖିଆ ହେଉଛି। ସେପଟରେ ତ ଧଣିଆ ଅଛି, ମୂଳା ବି ଏପର୍ଯ୍ୟନ୍ତ ସରିନି। ଏଠି ଭେଣ୍ଡି କୋଡ଼ା ହେଉଛି। ଭେଣ୍ଡି ହାଲକା ହାଲକା ବଢ଼ିଲାଣି। ଗୋଟେ ବ୍ୟାଚ୍ ପୁରା ଷେଣ୍ଢ ଖାଇକି ନଷ୍ଟ କରିଦେଇଥିଲା, ଆଉ ପୁଣି ଗୋଟେ ବ୍ୟାଚ୍ ଲଗା ହେଇଛି। ଲାଉ ବି ହେଉଛି ଗୋଟେ ଗୋଟେ। ହଁ, ଅଛି। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଆମର ରେଡ଼ିଓ ବାଜୁଛି। ଫୁଲ ଗଛ ଟିକେ ଦେଖିଦେବା ଚାଲନ୍ତୁ, କ'ଣ ଫୁଲ ଫୁଟିଲାଣି। କୁଆଡ଼େ ଯୁଆଡ଼େ ଚାଲିଲେ ଚାଲିଗଲେ ପଛେ ପଛେ ଖାଲି। ଦେଖନ୍ତୁ, ହଁ, କ'ଣ ଫୁଲ ଆନନ୍ଦ ଦେଉଛି ମୋ ଦାଦାକୁ। ଠିକ୍ ଅଛି, ଦେଖନ୍ତୁ, ପିଟୁନିଆ ଗଛରେ ଫୁଲ ପୁରା ଫୁଟିଗଲାଣି। ଏଠି ଇନକା ଗଛରେ ଗେଣ୍ଡୁ ପୁରା ଫୁଲ ଫୁଟିଗଲାଣି। ଏଠି ଦେଖନ୍ତୁ ପିଟୁନିଆ, ଏଇ ଲାଇନ୍ଟା ଦେଖନ୍ତୁ, ବଢ଼ିଆ ଦେଖାହେଉଛି କଟିକି। ଏଇ ଦେଖନ୍ତୁ, ପୁରା ସବୁ ପିଟୁନିଆର ସବୁ ଭେରାଇଟି ଭେରାଇଟି କଲର୍ ସବୁ ଦେଖନ୍ତୁ, ମସ୍ତ ଲାଗୁଛି ପୁରା ଫୁଲ ଗୁଡ଼ା। ୱାଓ, ମୋ ଦାଦା କହୁଛନ୍ତି ଫୁଲକୁ ଦେଖିକି ଆନନ୍ଦ ଦେଉଛି। ଯାହା ହଉ, ଫୁଲଟା ଫୁଟିଲେ ଖୁସି ଲାଗେ ସବୁବେଳେ। ଆଉ ସେପଟରେ ବି ଦେଖିବା ଚାଲନ୍ତୁ, ଫୁଲ କ'ଣ କ'ଣ କେତେ ବାଟ ଗଲାଣି। ତ ଏଠି ଡାଲିଆ ଗଛରେ ଆସିଗଲାଣି କଢ଼, ବର୍ତ୍ତମାନ ଆଉ ଦିନେ ଦୁଇ ଦିନରେ ଫୁଲ ଫୁଟିବ। ଆଉ ଏପଟରେ ଗେଣ୍ଡୁ ସବୁ ତ ଅଲରେଡ଼ି ଫୁଟିଗଲାଣି। ଏଠି ଗୋଟେ କଟି ଗଛ ବାପା ଲଗେଇଥିଲେ ଆଗରୁ, ସିଏ ବି ଫୁଟିଲାଣି। ଆଉ ସବୁ ଧୀରେ ଧୀରେ ଫୁଟିବ, ଗଛରେ କିଛି ବଢ଼ିଲାନି, ଧୀରେ ଧୀରେ ଫୁଟିବ। ଆଉ ଏ ଡାଲିଆ ଗଛଟା ଟିକେ ବଢ଼ିଲାନି, ସେଥିପାଇଁ ଫୁଲ ଆସିନି। ଏଠି ଫୁଟିଗଲାଣି। ଆଉ ଏଠି ଗୋଟେ ଡାଲିଆ ଗଛ ଅଛି, ପୁରା ମସ୍ତ ଗ୍ରୋଥ୍ ହେଇଛି, ଫୁଲ ବି କଢ଼ ଆସିଗଲାଣି, ଫୁଟିବ ଆଉ 4-8 ଦିନ ଫୁଲ ଫୁଟିବ। ନାଉ ଓଳିଛି, ଏଇଟା ଦେଇଦେବୁ ତାଙ୍କ ଘରେ କାଲି, ଟିଙ୍କୁନାଙ୍କ ଘରେ। ସେ କହିଥିଲେ ଗୋଟେ ନେଇନାହାନ୍ତି। ଭିତରେ ବି ଅଛି ଆଉ। ହଁ, ହଉ ଥାଉ। ଓହୋ, କି ଥଣ୍ଡା ଲାଗୁଛି। ମୁଁ ପଳେଇ ଆସିଲି ବାଡ଼ିକି ଟିକେ, ପୁରା ଭୟଙ୍କର ଥଣ୍ଡା ଲାଗୁଛି। ପବନଟା ପୁରା ଜୋର ବାଡ଼ଉଛି ନା, ସେଥିପାଇଁ ଥଣ୍ଡା ଲାଗୁଛି। ହଁ, ଏଠି ବି ଦେଖନ୍ତୁ, ଦାଦା ତାଙ୍କର ଖୋଳି ଖାଳିକି ବୋଇତାଳୁ ମନ୍ଦା ସବୁ କରିଦେଇଛନ୍ତି। ବୋଇତାଳୁ ମଞ୍ଜି ବି ଅଲରେଡ଼ି ଲାଗିଗଲାଣି, ଖତ ଫତ ଦିଆ ହେଇକି ପାଣି ଦିଆ ହେଇକି ଲାଗିଗଲାଣି। 10-20ଟା ଖଣ୍ଡ ମନ୍ଦା ହେଇଛି। କେତେଟା? 2, 2, 4, 6, 8, 8, 10ଟା ଖଣ୍ଡ ହେଇଛି ଆଉ ମନ୍ଦା। ଏଇଠି କି ଗଛ? ଏଇଟା କଲରା ଗଛ ଲାଗିଛି, 4ଟା 6ଟା ଖଣ୍ଡ ଗଛ ହେଇଛି। ଆଉ ସେଠି ଦେଖନ୍ତୁ ଯେଉଁ ଗେଣ୍ଡୁ, ମାନେ ଯେଉଁ କାଲକାଟା ଗେଣ୍ଡୁ ଆସେ, ଯେଉଁ ବାରମାସୀ ଗେଣ୍ଡୁ, ତାକୁ ଲଗେଇଥିଲି। ସେ 2ଟା କଲର୍, ଏଠି ଗୋଟେ କଲର୍ ଅଛି ଦେଖନ୍ତୁ। ଦେଖନ୍ତୁ, ପୁରା ମସ୍ତ ସାଇଜ୍, ସେଇଭଳିଆ ଗେଣ୍ଡୁ, କାଲକାଟା ଗେଣ୍ଡୁ ଯେମିତି ଆସେ ସେଇଭଳିଆ ସାଇଜ୍ର ଗେଣ୍ଡୁ, ପୁରା ପୁରା ଡିଟୋ ସେମ୍ ଗେଣ୍ଡୁ ପୁରା। ଏଇଟା ଅଛି ତାର ଅରେଞ୍ଜ କଲର୍ଟା। ଛୋଟ ଛୋଟ ଗଛ ହେଲା, ସେଥିପାଇଁ ଫୁଲ ବେଶୀ ହେଲାନି। ଆଉ ବଡ଼ ଗଛ ହେଇଥିଲେ ଅଧିକ ଫୁଲ ଟିକେ ହେଇଥାନ୍ତା। ଆଉ ବୋଇତାଳୁ ଗଛ ତ ଆମର ବୋଇତାଳୁ ଗୋଟେ ହେଇଥିଲା, ବିରାଟ ବୋଇତାଳୁ, 15 କେଜି ଖଣ୍ଡ, ଦାଦା ତାଙ୍କର ନେଇସାରିଲେଣି। ଆଜି ଟିକେ ଆପଣମାନଙ୍କ ସହିତ ପୁରା ସ୍ପେଶାଲ ଡିସ୍କସନ୍ କରିବାର ଅଛି। ସ୍ପେଶାଲ ଡିସ୍କସନ୍ ହେଉଛି ଏଇଆ ଯେ ଆଜି ହେଉଛି 21 ତାରିଖ, ଜାନୁଆରୀ 21 ତାରିଖ, କାଲି ହେଉଛି ଜାନୁଆରୀ 22 ତାରିଖ। ତ କାଲି ଆମ ହିନ୍ଦୁମାନଙ୍କ ପାଇଁ ଆଉ ଭାରତୀୟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ କହିଲେ ଭୁଲ ହେବନି। ହଁ, କାଲି ଆଉ ଥରେ ମାନେ କହିବାକୁ ଗଲେ ରିଅଲରେ ଦୀପାବଳି କାଲି। ଆମେ ତ ସବୁ ବର୍ଷ ଦୀପାବଳି ପାଳନ୍ତି, କିନ୍ତୁ କାଲି ଆକ୍ଚୁଆଲି ସତରେ ଦୀପାବଳି। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯାଇଥିଲେ ବନବାସକୁ, ଯେବେ ଫେରିଥିଲେ ଯୁଦ୍ଧ ସାରିକି, ରାବଣକୁ ବଧ କରିକି ଫେରିଥିଲେ ଘରକୁ ଅଯୋଧ୍ୟାକୁ, ତ ତାଙ୍କୁ ମାନେ ସ୍ୱାଗତ କରାହେଇଥିଲା, ଦୀପ ଦିଆହେଇକି ଆଲୋକିତ କରାହେଇକି ସ୍ୱାଗତ କରାହେଇଥିଲା। ତ ଆମେ ସେଇ ଦିନଟିକୁ ଦୀପାବଳି ଭାବରେ ପାଳନ୍ତି। ତ କାଲି ଯେତେବେଳେ ପୁଣି 500 ବର୍ଷ ପରେ ରାମ ଆସୁଛନ୍ତି ଅଯୋଧ୍ୟାକୁ ଆଉ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଉଛି, ତ ନିଶ୍ଚିତ ଭାବରେ ପୁଣି ଆଉ ଦୀପାବଳି କ'ଣ, ଦୀପାବଳିର 100 ଗୁଣା ଆମେ ସେଲିବ୍ରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ବି ଆମ ଗାଁରେ ସେଲିବ୍ରେସନ୍ କରିବା ପାଇଁ ପ୍ଲାନିଂ ଚଲେଇଛୁ। କ'ଣ କେମିତି ସବୁ ମନ୍ଦିରରେ ପୂଜା ପାଠ ହେବ, ଆଉ ସନ୍ଧ୍ୟାବେଳେ ଦୀପ କେମିତି ହେବ, ଆଉ କ'ଣ କେମିତି ଗାଁରେ ଟିକେ ମାନେ ଫଟୋ ନେଇକି ରାମଙ୍କର ପରିକ୍ରମା କରିବାର ଯୋଜନା ଅଛି। ଯଦି ହେଲା ତ ନିହାତି ଭାବରେ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ 500 ବର୍ଷ ପରେ ଏଭଳି ଏକ ମାନେ କ'ଣ କହିବି, ମାନେ ମୁଁ କିଛି ଡେସ୍କ୍ରାଇବ୍ କରିପାରୁନି, କାହିଁକିନା ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼୍ ଅଛି। ଏକ୍ସାଇଟେଡ଼୍ ଅଛି ନୁହଁ, ମୁଁ ବହୁତ ଆଗରୁ ଏକ୍ସାଇଟେଡ଼୍ ଥିଲି, କାହିଁକିନା ଯେତେବେଳେ ପ୍ରଭୁ ରାମଙ୍କ କଥା ଆସେ ନା, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଏ। ଆଉ ବହୁତ ଦିନ ହେଲା ମୁଁ ଭାବିଥିଲି, ମୋ ମନରେ ଗୋଟେ ଆଶା ଥିଲା ଯେ ରାମ ମନ୍ଦିରଟା କ'ଣ ସତରେ ହେଇପାରିବ, ହେଇପାରିବ ନାହିଁ। କିନ୍ତୁ ଆଜି ମୋ ଭାବନା ତ ଭୁଲ ପ୍ରମାଣିତ ହେଲା, ଆଉ ସମସ୍ତେ ବି ଯିଏ ବି ଭାବିଥିବେ ନା ହେଇପାରିବନି, ସେମାନଙ୍କ ଭାବନା ବି ଭୁଲ ପ୍ରମାଣିତ ହେଇଗଲା। ଆଉ ଆଜି ରାମ ମନ୍ଦିର କାଲି ପ୍ରତିଷ୍ଠା ହେବାକୁ ଯାଉଛି। ତ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କାଲି ପ୍ରାଣ ପ୍ରତିଷ୍ଠା ହେବ। କାଲି ହେଉଛି ଆକ୍ଚୁଆଲି ଦ୍ୱାଦଶୀ, ଆଜି ଏକାଦଶୀ ଅଛି। ତ ଆକ୍ଚୁଆଲି ଦ୍ୱାଦଶୀ ନକ୍ଷତ୍ରରେ ଯେଉଁ ଆମର ପ୍ରଭୁ ଶ୍ରୀକୃଷ୍ଣ ଥିଲେ, ସିଏ କଚ୍ଛପ ଅବତାର ନେଇଥିଲେ ସେଇଦିନ, ଦ୍ୱାଦଶୀ ଦିନ। କାଲି କି ଦ୍ୱାଦଶୀ ଗୋଟେ ଅଛି, ଏକ୍ଜାକ୍ଟ ମନେ ପଡ଼ୁନି ତାର ନାଁ କ'ଣ, ତ କର୍ମ ଦ୍ୱାଦଶୀ ନା କ'ଣ ଏମିତି। ତ ସେଇଦିନ କଚ୍ଛପ ଅବତାର ନେଇଥିଲେ, ସେଇଥିପାଇଁ କାଲି ଦିନଟି ବଛା ହେଇଛି ପ୍ରାଣ ପ୍ରତିଷ୍ଠା ପାଇଁ। ରାମଚନ୍ଦ୍ର ଯେଉଁ ମୁହୂର୍ତ୍ତରେ ଜନ୍ମ ଲାଭ କରିଥିଲେ, ମାନେ ପ୍ରଭୁ ରାମଚନ୍ଦ୍ର ଯେଉଁ ମୁହୂର୍ତ୍ତରେ ଜନ୍ମ କରିଥିଲେ, ସେଇ ମୁହୂର୍ତ୍ତରେ ହିଁ ପ୍ରାଣ ପ୍ରତିଷ୍ଠା ହେବ। ତ 12ଟା 29 8 ସେକେଣ୍ଡରୁ 12ଟା 30 32 ସେକେଣ୍ଡ ଭିତରେ, ସେଇ ଭିତରେ ପ୍ରାଣ ପ୍ରତିଷ୍ଠା ହେବ। ତ ମୁଁ ଆଶା କରିବି ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କାଲି ଦିନଟି ବହୁତ ଆଡ଼ମ୍ବର ଭାବରେ ପାଳନ କରନ୍ତୁ। ପୁରା ଦୀପ ବାଣ ଫୁଟେଇକି ପୁରା ଆପଣମାନେ ସେଲିବ୍ରେସନ୍ କରନ୍ତୁ, କାରଣ ଆମର ସେତିକି ସୌଭାଗ୍ୟ ବୋଲିକି ଆମେ ଦେଖିପାରୁଛୁ ଯେ ରାମ ମନ୍ଦିର ପ୍ରତିଷ୍ଠା ହେଲା ବୋଲି। ଆମେ ସେତିକି ଭାଗ୍ୟବାନ ନିଜକୁ ଭାବିବା କଥା, କାହିଁକିନା 500 ବର୍ଷର ଏଇଟା ମାନେ ଗୋଟେ ଡିସ୍ପ୍ୟୁଟ୍ ଥିଲା। 500 ବର୍ଷ ପରେ ଯାଇକି ମନ୍ଦିରରେ ରାମ ବିରାଜମାନ କରିବେ। ଆପଣମାନେ ବହୁତ ଜାଣିଥିବେ ନିହାତି ଭାବରେ, ଯଦି କେହି ଜାଣିନଥିବେ ତଥାପି ମୁଁ ଟିକେ ଖାଲି କହିଦେଉଛି। ଯେତେବେଳେ ବାବର ରାମ ମନ୍ଦିରରେ ଆଟାକ୍ କରିଥିଲେ ପାଖାପାଖି 1528ରେ, 6 ଜୁନ୍ 1528ରେ ବାବର ଆଟାକ୍ କରିଥିଲେ, ରାମ ମନ୍ଦିରକୁ ଭାଙ୍ଗିକି ସେଠି ମସଜିଦ୍ ତିଆରି କରିବା କାମ ଷ୍ଟାର୍ଟ କରିଥିଲେ। ପାଖାପାଖି 1,75,000 ଲୋକଙ୍କୁ ମର୍ଡ଼ର କରିକି, ମାନେ ବିଲିଭ୍ କରିବେନି, 1,75,000 ଲୋକ ସେଇ ୟୁପିରେ ଅଯୋଧ୍ୟାରେ ତାଙ୍କୁ ମାରିକି ଯାଇକି ରାମ ମନ୍ଦିର ଭାଙ୍ଗିବା, ଏଇଟା ଗୋଟେ କାଠିକର ପାଠ, ଏଇଟା ସହଜ କଥା ନୁହଁ। ତ ଲୋକଙ୍କୁ ସେଇଭଳିଆ ମାନେ ପୁରା ପଶୁ ଭଳିଆ ହାଣି ହୁଣିକି ସେ ଯାଇକି ଆଟାକ୍ କରିକି ମନ୍ଦିରରୁ ମସଜିଦକୁ ରୂପାନ୍ତରିତ କରିଥିଲା। ତ ତାପରେ ବହୁତ ସଂଘର୍ଷ ହେଇଛି, ବହୁତ ସଂଘର୍ଷ, ମାନେ ଇତିହାସ ଆପଣ ଦେଖିବେ ବହୁତ ସଂଘର୍ଷ ହେଇଛି। କିନ୍ତୁ ଫାଇନାଲ୍ ସଂଘର୍ଷ ଗୋଟେ କହିବାକୁ ଗଲେ 1990ରୁ ଗୋଟେ ସଂଘର୍ଷ ସେଇଟା ଷ୍ଟାର୍ଟ ହେଲା, ଯେଉଁଟାକି ଆଜି ପୁରା ଫାଇନାଲ୍ ରେଜଲ୍ଟରେ ଆମେ ପହଞ୍ଚିଛନ୍ତି। 90ରେ ଯେତେବେଳେ ମୁଲାୟମ ସିଂଙ୍କ ସରକାର ଥିଲା ଉତ୍ତରପ୍ରଦେଶରେ, ସେତେବେଳେ ହିନ୍ଦୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ବଜରଙ୍ଗ ଦଳ, ଭିଏଚ୍ପି ଏମାନଙ୍କ ଦ୍ୱାରା କିଛି କରସେବକ ଯାଇକି ମାନେ ସେଠି ଧାରଣା କରିଥିଲେ, ରାଲି ଫାଲି କରିଥିଲେ କେମିତି ମନ୍ଦିର ଭଙ୍ଗା ଭଙ୍ଗି କରିବା ପାଇଁ। କିନ୍ତୁ ମୁଲାୟମ ସିଂଙ୍କ ସରକାର ସେଠି ଅର୍ଡ଼ର ଦେଇଥିଲା ଯେ ଫାୟାରିଂ କରିଦିଅ। ତ ସେ ଫାୟାରିଂରେ ବହୁତ ଲୋକଙ୍କର ସେଠି ମୃତ୍ୟୁ ଘଟିଥିଲା। ତ ତାପରେ ସେଇଟା ପୁଣି 2 ବର୍ଷ ଷ୍ଟପ୍ ହେଇଯାଇଥିଲା। ପୁଣି 1992 ମସିହାରେ ଲାଲକୃଷ୍ଣ ଆଡ଼ଭାନୀଙ୍କ ନେତୃତ୍ୱରେ ପୁଣି ଗୋଟେ ରଥ ବାହାରିଥିଲା ସାରା ଦେଶ ପରିକ୍ରମା କରିବା ପାଇଁ। ତା ଦେହରେ ସାରଥୀ ଭାବରେ ନରେନ୍ଦ୍ର ମୋଦି ଥିଲେ। ସେ ରଥ ବହୁତ ଜାଗା ବୁଲିବାଲିକି ଆସିଲା। ଯେତେବେଳେ ପାଟନାରେ ପହଞ୍ଚିଲା ବିହାରରେ, ସେତେବେଳେ ଲାଲୁ ପ୍ରସାଦ ଯାଦବଙ୍କ ସରକାର ଥିଲା। ଆଡ଼ଭାନୀକୁ ଆରେଷ୍ଟ କରିକି ରଖାଗଲା ଜେଲରେ। ଏମିତି ବହୁତ ଜିନିଷ ହେଲା। ଆଉ ତାପରେ ଶେଷରେ ଅଟକେଇ ପାରିଲେନି। ସେତେବେଳେ କିନ୍ତୁ ସରକାର ଥିଲା କିଏ ନା ବିଜେପି ସରକାର ଥିଲା, ଆଉ କଲ୍ୟାଣ ସିଂ ଥିଲେ ତାର ଚିଫ୍ ମିନିଷ୍ଟର ଉତ୍ତରପ୍ରଦେଶର। ତ ଯେତେବେଳେ ଭାଙ୍ଗିବା ପାଇଁ ସମସ୍ତେ କରସେବକ ଯାଇ ପହଞ୍ଚିଗଲେ ବାବରି ମସଜିଦ୍ ପାଖରେ, ତ ତାଙ୍କର ଯେଉଁ ପୋଲିସ ଡିଜି ଥିଲେ ମାଗିଲେ ଅର୍ଡ଼ର ଦିଅନ୍ତୁ, ଆମେ ଅଟକେଇବୁ କି ଫାୟାରିଂ କରିବୁ। କିନ୍ତୁ କଲ୍ୟାଣ ସିଂ ଅର୍ଡ଼ର ଦେଲେ ନାହିଁ, ଗୋଟେ ଗୁଳି ଯେମିତି ନ ଚାଲିବ।
ଫାଇନାଲି ଗୁଳି ଚାଲିଲାନି ଆଉ ବାବରି ମସଜିଦ୍ ଭଙ୍ଗା ହେଇଗଲା। କଲ୍ୟାଣ ସିଂ ସନ୍ଧ୍ୟା 6ଟା ବେଳେ ରିଜାଇନ୍ ଦେଇଦେଲେ ତାଙ୍କ ସିଏମ୍ ପଦବୀରୁ। ତ ଏମିତି ବହୁତ ହିଷ୍ଟ୍ରି ରହିଛି, ଯେଉଁ ହିଷ୍ଟ୍ରିକି ମୁଁ ମାନେ ଯେତିକି ଆହରଣ କରିଛି ସେତିକି ଆପଣମାନଙ୍କ ସହିତ ସେୟାର କଲି। ବହୁତ ହିଷ୍ଟ୍ରି ଏମିତି ରହିଛି, ବା ମାନେ ମସଜିଦକୁ ଭାଙ୍ଗିବା ପାଇଁ, ମନ୍ଦିରରୁ କେମିତି ମସଜିଦ୍ ହେଲା, ତ ବହୁତ ଜିନିଷ ଅଛି। ଆପଣମାନେ କେବେ ଯଦି ଅଲଗା ଥ୍ରୁରୁ ଜାଣିବାକୁ ଚାହିଁବେ, ନିଶ୍ଚିତ ଭାବରେ ଜାଣିପାରିବେ। ତ ସେଥିପାଇଁ ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ କଲି ଯେ ଆସନ୍ତାକାଲି 22 ତାରିଖ ଆପଣମାନେ ଆପଣମାନଙ୍କ ଘରେ ଆଉ ମଠ ମନ୍ଦିରରେ ତ ରାମଙ୍କୁ ଟିକେ ଆହ୍ୱାନ କରିବେ, ସଂକୀର୍ତ୍ତନ ହେଉ ଆଉ ଦୀପ ଜାଳିବେ। ଘରେ ଟିକେ ପୁରା ଲିପା ପୋଛା ଧୁଆ କରିକି କଳସ ବସେଇବେ, ଶଙ୍ଖ ଧ୍ୱନି ଦେଇବେ, ସକାଳୁ କଳସ ବସେଇବେ। ତା ସାଙ୍ଗରେ ପୁରା ନିରାମିଷ ଭୋଜନ, ବିନା ପିଆଜ ରସୁଣ ଭୋଜନ କରିବେ। ଆଉ ତା ସହିତ ସନ୍ଧ୍ୟାବେଳେ କିଛି ଦୀପ ଜାଳିବେ। ଅତି କମ୍ରେ 5 ଗୋଟି ଦୀପ ନିଶ୍ଚିତ ଭାବରେ ଜାଳିବା ପାଇଁ ମୋର ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ତ ଆଜିର ବ୍ଲଗ୍ରେ ତ ସେମିତି କିଛି ନାହିଁ ଆଉ କିଛି ଦେଖିବା ପାଇଁ, କାହିଁକିନା ବହୁତ ଆଜି କାମ ଫାମ ଟିକେ ଅଛି ସେପଟରେ କରିବା ପାଇଁ। ଯେଉଁଠି ମନ୍ଦିରରେ ସବୁ ପ୍ଲାନିଂ ଚାଲିଛି ଆମର, କାଲି ଗୋଟେ ରାଲି ବାହାରିବାର ଅଛି। ହଁ, ତ ଗାଁ ପୁରା ପରିଭ୍ରମଣ ଆମର କରିବୁ, ତ ସେଥିପାଇଁ ଟିକେ ପ୍ଲାନିଂ ଚାଲିଛି। ତାପରେ ଏମିତିରେ ବି ବର୍ଷା ହେଉଛି, ବାହାରକୁ ବାହାରି ହେଉନି, ପ୍ରବଳ ଥଣ୍ଡା। ଏମିତିରେ ବି ବାହାରେ ଯଦି ମୁଁ ବୁଲିବି ବିନା କ୍ୟାପ୍ରେ, ମୋତେ ବି ଥଣ୍ଡା ପୁରା ଧରି ନେବ। ଆଶା କରିବି ଆପଣମାନେ କାଲି ଯେଉଁ ଦିନଟି ଆସୁଛି 22 ଜାନୁଆରୀ 2024, ଏଇ ଦିନଟିକୁ ଆପଣମାନେ ପୁରା ଇତିହାସ କରିଦେବେ। ସମସ୍ତେ ପୁରା ବହୁତ ଭଲ ଭାବରେ ସେଲିବ୍ରେସନ୍ କରିବେ, ମୋର ଏତିକି ଆଶା ଆଉ ବିଶ୍ୱାସ ଆଉ ସମସ୍ତଙ୍କୁ ବି ଅନୁରୋଧ। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।